ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ MAOD 11ର ବ୍ଲକ୍ 1ର ଯେଉଁ ପ୍ରଥମ ଏକକ ରହିଛି ୟୁନିଟ୍ 1 ଧ୍ଵନି ବିଜ୍ଞାନ, ଆମେ ଆଜି ସେଇଟା ବିଷୟରେ ଆଲୋଚନା କରିବା, ଧ୍ଵନି ବିଜ୍ଞାନ ବିଷୟରେ ଆଲୋଚନା କରିବା। ଏଇ ଭିଡ଼ିଓଟିରେ ଯେହେତୁ ବହୁତ ଲମ୍ବା ଅଛି ପାଠ, ଅନେକ ପାଠ ଅଛି, ତେଣୁକରି ଆମେ ୟୁନିଟ୍ 1ଟାକୁ ଅଧା ଅଧା କରି ଆଲୋଚନା କରିବା। ହେଲେ ଧ୍ଵନି ବିଜ୍ଞାନ କ'ଣ? ତ ଧ୍ୱନି ସମ୍ବନ୍ଧରେ ଯେଉଁ ବୈଜ୍ଞାନିକ ଅଧ୍ୟୟନକୁ ଧ୍ୱନି ବିଜ୍ଞାନ ବା ଇଂରାଜୀରେ ତାକୁ କୁହାଗଲା ଫୋନେଟିକ୍ସ। ଆମେ ଯଦି ଶବ୍ଦର ବ୍ୟୁତ୍ପତ୍ତିକୁ ଦେଖିବା, ଇଂରାଜୀରେ ଏଥିପାଇଁ ଦୁଇଟି ଶବ୍ଦ ପ୍ରଚଳିତ ହେଇଛି। ଗୋଟେ ହେଲା ଫୋନେଟିକ୍ସ, ଆଉ ଗୋଟିଏ ହେଉଛି ଫୋନୋଲୋଜି। ତେବେ ଏ ଯେଉଁ ଫୋନ ରହିଲା, ଫୋନ ଶବ୍ଦର ମୂଳ ଉତ୍ସ ହେଉଛି ଗ୍ରୀକ୍ ଶବ୍ଦ PHONE, ଫୋନେ, ଯାହାର ଅର୍ଥ ହେଲା ଧ୍ୱନି। ଏବଂ ଏଇ ଯେଉଁ ଫୋନେଟିକ୍ସ ଆଉ ଫୋନୋଲୋଜି, ଟିକ୍ସ ଆଉ ଲୋଜି, ଟିକ୍ସ ଆଉ ଲୋଜିର ଅର୍ଥ ହେଉଛି ବିଜ୍ଞାନ। ତାହେଲେ ଏଇ ଯେଉଁ ବ୍ୟୁତ୍ପତ୍ତିର ଦୃଷ୍ଟିରୁ ଫୋନେଟିକ୍ସ ଆଉ ଫୋନୋଲୋଜିର ଅର୍ଥ ସମାନ, ମାତ୍ର ଧ୍ୱନି ବିଜ୍ଞାନ କ୍ଷେତ୍ରରେ ପ୍ରୟୋଗ ଦୃଷ୍ଟିରୁ ଏ ଦୁଇଟି ଶବ୍ଦରେ ପୃଥକ ପୃଥକ ଅର୍ଥ ପରିଲକ୍ଷିତ ହୋଇଥାଏ। ସଂସ୍କୃତ ଶାସ୍ତ୍ରରେ ଆମେ ଯଦି ଦେଖିବା, ଧ୍ୱନି ବିଜ୍ଞାନର ପ୍ରାଚୀନ ନାମ ଥିଲା ଶିକ୍ଷାଶାସ୍ତ୍ର। ତାହେଲେ ଫୋନେଟିକ୍ସ ପାଇଁ ଆମର ଓଡ଼ିଆରେ ଧ୍ୱନି ତତ୍ତ୍ୱ, ଧ୍ୱନି ବିଜ୍ଞାନ, ଧ୍ୱନି ଶାସ୍ତ୍ର ଏହିପରି ଶବ୍ଦର ବ୍ୟବହାର କରାଯାଏ। ଫୋନୋଲୋଜି ପାଇଁ ଏ ଯେଉଁ ଧ୍ୱନି ପ୍ରକ୍ରିୟା ବିଜ୍ଞାନ, ଧ୍ୱନି ବିଜ୍ଞାନ, ଧ୍ୱନି ବିଚାର ଏହିପରି ଶବ୍ଦର ପ୍ରୟୋଗ କରାଯାଏ। ତ ପ୍ରଫେସର
ଡ୍ୟାନିଏଲ ଜେନ୍ସ ସିଏ କହିଲେ, ଧ୍ୱନି ମନୁଷ୍ୟର ନିର୍ଦ୍ଦିଷ୍ଟ ନିଶ୍ଚିତ ସ୍ଥାନ ଏବଂ ନିଶ୍ଚିତ ପ୍ରଯତ୍ନ ଦ୍ୱାରା ଉତ୍ପନ୍ନ ଏବଂ ଶ୍ରବଣେନ୍ଦ୍ରିୟ ଦ୍ୱାରା ଅବିକଳ୍ପ ରୂପେ ଗ୍ରହୀତ ଶବ୍ଦ ଲହରୀ, ଯେଉଁଟାକୁ କି କୁହାଯାଏ ନାଦ। ତାହେଲେ ନାଦ ଶବ୍ଦଟି ନକାର ଆଉ ଦକାର ଦୁଇଟି ମିଶିଲେ ଆମର ହେବା ନାଦ। ତ ନକାରର ଅର୍ଥ ହେଉଛି ପ୍ରାଣ ବା ବାୟୁବାଚକ, ଦକାରର ଅର୍ଥ ହେଉଛି ଅଗ୍ନିବାଚକ। ତାହେଲେ ଉଭୟର ଯେତେବେଳେ ସଂଯୋଗ ଘଟେ ସେତେବେଳେ ହୁଏ ନାଦ। ପୁଣି ଏଇ ନାଦକୁ ଦୁଇ ଭାଗରେ ଆମେ ବିଭକ୍ତ କରିପାରିବା। ଗୋଟିଏ ହେଉଛି ଆହତ ନାଦ ଏବଂ ଆଉ ଗୋଟିଏ ହେଉଛି ଅନାହତ ନାଦ। ଅନାହତ ନାଦ କ'ଣ ନା, ଯେଉଁ ନାଦକୁ କେବଳ ଅନୁଭବରୁ ଜାଣି ହୁଏ ବା ଯେଉଁ ନାଦ ବିନା ସଂଘର୍ଷରେ ସୃଷ୍ଟି ହୁଏ, ସେଇଟା ହେଲା ଅନାହତ ନାଦ। ଏଇଟା କେବଳ ଶରୀରରୁ ଉତ୍ପନ୍ନ ହୁଏ। ଆହତ ନାଦ ନା, ଆହତ ନାଦ ହେଲା ଯାହା କାନକୁ ଶୁଣାଯାଏ ଏବଂ ଶରୀରର ବାଗ୍ଯନ୍ତ୍ରସ୍ଥ ଦୁଇଟି ଅଙ୍ଗର ସଂଘର୍ଷରୁ ଉତ୍ପନ୍ନ ହୋଇଥାଏ। ତ ଏଇଟା ହେଲା ଆହତ ନାଦ ବା ବାଚିକ ଧ୍ୱନି ମଧ୍ୟ ଆହତ ନାଦର ପଦବାଚ୍ୟ ହୋଇଥାଏ।
ତେବେ ଧ୍ୱନି କ'ଣ? ଏ ଧ୍ୱନି ପୁଣି ସୃଷ୍ଟି ହୁଏ କିପରି? ଏହାର ସଂଜ୍ଞା ଆମେ ଦେଖିବାକୁ ଗଲେ ଧ୍ୱନିର ଅର୍ଥ ସେମିତି କିଛି ନଥାଏ। କୌଣସି ଏକ ଭାଷାଭାଷୀ ଲୋକ ଧ୍ୱନି ସହିତ ତାଙ୍କର ନିଜର ଅନୁଭୂତିକୁ ଯୋଡ଼ିଥାନ୍ତି। ଗୋଟିଏ ଶବ୍ଦ ବା ଅକ୍ଷରର ଅର୍ଥ ଭିନ୍ନ ଭିନ୍ନ ଭାଷାରେ ଭିନ୍ନ ହୋଇଥାଏ। ମୁହଁରୁ ବାହାରୁଥିବା ଯେକୌଣସି ଭାଷା, ମୁଖ ନିଃସୃତ ଯେକୌଣସି ଭାଷା କେତେକ ସାର୍ଥକ ଧ୍ୱନିର ସମାହାର। ତେବେ ଭାଷା ପୁଣି କ'ଣ? ତ ଭାଷା ହେଉଛି ମୁଖ ନିଃସୃତ ଧ୍ୱନିମାନଙ୍କର ଏକ ନିୟମାବଦ୍ଧ ଶୃଙ୍ଖଳିତ ପଦ୍ଧତି, ଯାହା ସାହାଯ୍ୟରେ ଭାଷା ବର୍ଗର ଅନ୍ତର୍ଗତ ସମସ୍ତ ବ୍ୟକ୍ତି ପାରସ୍ପରିକ ବିଚାରଧାରାର ବିନିମୟ କରି ସାମାଜିକ ଜୀବନଯାପନ କରନ୍ତି। ଏକୁ ଆମେ ଭାଷା ବୋଲି। ଏବେ ଦେଖିବା ଧ୍ୱନି ସୃଷ୍ଟି ହେଉଛି କିପରି ନା, ଦୁଇଟି ବସ୍ତୁର ସଂଘର୍ଷରୁ ଧ୍ୱନି ସୃଷ୍ଟି ହୁଏ। ଯେତେବେଳେ ଦୁଇଟି ବସ୍ତୁର ସଂଘର୍ଷ ହୁଏ, ପ୍ରଥମେ କମ୍ପନ ସୃଷ୍ଟି ହୁଏ। ଏ କମ୍ପନ କେଉଁଠୁ ଜନ୍ମ ନିଏ ନା, ବାୟୁର ତରଙ୍ଗରୁ ଏ କମ୍ପନ ଜନ୍ମ ନିଏ। ତାହେଲେ ଏ କମ୍ପନଯୁକ୍ତ ବାୟୁ ତରଙ୍ଗ ହିଁ ଧ୍ୱନି। ଯେମିତି ଆମେ ଉଦାହରଣରେ ଦେଖିପାରିବା, ଯେତେବେଳେ ଆମେ ଯଦି ଓମ୍ ଉଚ୍ଚାରଣ କରୁଛେ, ଆମେ କରିସାରିଲା ପରେ ମଧ୍ୟ ସେଥିରୁ ଗୋଟେ ଧ୍ୱନି ବାହାରୁଛି। ତାଳି ମାରିଲେ ସେଥିରୁ ଧ୍ୱନି ବାହାରୁଛି। ଘଣ୍ଟା ଯେତେବେଳେ ଟିକ୍ ଟିକ୍ ହେଇକି ହଲୁଛି ସେତେବେଳେ ସେଥିରୁ ଧ୍ୱନି ବାହାରୁଛି। ତାହେଲେ ଏ ଧ୍ୱନିଟା କେମିତି ଆସିବ ନା, ଯଦି ଧ୍ୱନିର ମାତ୍ରା କେତିକି ରହିବା ଦରକାର ହେଲେ ଆମକୁ ଶୁଣାଯିବ, ଆଉ କେତିକି ମାତ୍ରା ନ ରହିଲେ ଶୁଣାଯିବ ନାହିଁ, ତାର ମଧ୍ୟ ମାପକାଠି ରହିଛି।
ତାହେଲେ ଧ୍ୱନି ମାତ୍ରା ସେକେଣ୍ଡକୁ ଯଦି 20 ଡେସିବଲରୁ କମ୍ ଆଉ 20,000 ଡେସିବଲରୁ ଅଧିକ ହେବା ଉଚିତ ନୁହେଁ। ଧ୍ୱନିର ମାତ୍ରା ଯଦି ସେତିକି ରହିବ, ନହେଲେ ଆମ ଶ୍ରବଣେନ୍ଦ୍ରିୟ ସେ ଶବ୍ଦକୁ, ସେ ଧ୍ୱନିକୁ ଗ୍ରହଣ କରିପାରିବ ନାହିଁ। ତେବେ ଧ୍ୱନିର ସ୍ୱରୂପ ଆମେ ଯଦି ଦେଖିବା, ଫୁସଫୁସରୁ ପ୍ରଶ୍ୱାସ ବାୟୁ ମୁଖରନ୍ଧ୍ର ଦେଇ ବାହାରକୁ ଆସିବା ସମୟରେ ବାକ୍ଯନ୍ତ୍ରର ବିଭିନ୍ନ ଅଂଶ ବିଭିନ୍ନ ଭାଗରେ ବାଧାପ୍ରାପ୍ତ ହୁଏ, ସେଥିରୁ ଧ୍ୱନିର ସୃଷ୍ଟିରେ ସାହାଯ୍ୟ କରେ। ତାହେଲେ ଫୁସଫୁସରୁ ଆରମ୍ଭ କରି ଓଠ ପର୍ଯ୍ୟନ୍ତ ଆମର ଧ୍ୱନିର ସ୍ଥାନ ରହିଛି। ବର୍ତ୍ତମାନ ଆମେ ଆଲୋଚନା କରିବା ଧ୍ୱନିଗ୍ରାମ କ'ଣ। ଶବ୍ଦର କ୍ଷୁଦ୍ରତମ ମୌଳିକ ଏକକ ହେଉଛି ଧ୍ୱନିଗ୍ରାମ ବା ଫୋନିମ୍। ଅର୍ଥାତ୍ ଗୋଟିଏ ଶବ୍ଦକୁ ଭାଙ୍ଗିଲା ପରେ ଯେଉଁ ସର୍ବନିମ୍ନ ମୌଳିକ ଏକକଟି ବାହାରିଥାଏ, ତାହା ହିଁ ଧ୍ୱନିଗ୍ରାମ ବା ଫୋନିମ୍। ଉଦାହରଣ ଆମେ ଦେଖିବା, ଧର ଆମେ ନେବା କୂପ। କୂପ ହେଲା କରେ ଦୀର୍ଘ ଆଉ ପ। ତାକୁ ଯଦି ଆମେ ଭାଙ୍ଗୁଛେ, ଆମେ ଦେଖିବା କରେ ହଳନ୍ତ ଯୁକ୍ତ ଦୀର୍ଘ, ପରେ ହଳନ୍ତ ଯୁକ୍ତ ଅ, ଚାରିଟି ବାହାରିଲା। ତାହେଲେ ଏଠି ଯେଉଁ କରେ ହଳନ୍ତ ରହିଲା, ଏଇଟା ହେଲା ସର୍ବନିମ୍ନ ହେଲା, ଏଇଟା ହେଲା ଫୋନିମ୍ ହେଲା ବା ଧ୍ୱନିଗ୍ରାମ। ତାହେଲେ ଏଇ ଯେଉଁ ଧ୍ୱନିଗ୍ରାମ ରହିଛି, ତାର ପର୍ଯ୍ୟାୟବାଚୀ ଶବ୍ଦ ଗୁଡ଼ିକ ହେଉଛି ଧ୍ୱନିମ୍, ଫୋନିମ୍, ସୋନିମ୍, ଏସବୁ ହେଲା ତାର ପର୍ଯ୍ୟାୟବାଚୀ ଶବ୍ଦ। ତାହେଲେ ଆମର ଯେଉଁ ବ୍ଲୁମଫିଲ୍ଡ, ଡାନିଏଲ, ଜୋନ୍ସ ଏମାନେ ସମସ୍ତେ ତାକୁ ଭୌତିକ ଏକକ ଭାବରେ ଗ୍ରହଣ କରିଛନ୍ତି। ଆଉ WF ୱାର୍ଡଲେ ସିଏ ଏହାକୁ ଭାବାତ୍ମକ କାଳ୍ପନିକ ଏକକ ଭାବରେ ଗ୍ରହଣ କରିଛନ୍ତି। ମାନେ ଗୋଟେ ଶବ୍ଦକୁ ଅନ୍ୟ ଶବ୍ଦଠାରୁ ଅଲଗା କରିଥାଏ ଏଇଟା। ଉଦାହରଣ ଆମେ ଦେଖିବା PBDT, ଏଗୁଡ଼ା ସବୁ ଗୋଟେ ଗୋଟେ ଧ୍ୱନିଗ୍ରାମ। କିନ୍ତୁ ଯଦି ଆମେ କହିବା ପ୍ୟାଟ୍, ବ୍ୟାଟ୍, ବ୍ୟାଡ୍, ଏଗୁଡ଼ା କ'ଣ? ଏଗୁଡ଼ା ଗୋଟେ ଗୋଟେ ଶବ୍ଦ, କିନ୍ତୁ ଏହାର କ'ଣ ଥାଏ ନା ଏଇଟା ଗୋଟେ ପାର୍ଥକ୍ୟ ଦର୍ଶାଇଥାଏ। ବ୍ୟାଟ୍ର ଅର୍ଥ ଯାହା, ପ୍ୟାଡ଼୍ର ଅର୍ଥ ସେଇଆ ନୁହେଁ। କିନ୍ତୁ ଧ୍ୱନିଗ୍ରାମର ଯେଉଁ PB, ସେମାନେ କିନ୍ତୁ ଏକା ରହିଥାନ୍ତି। ତାହେଲେ ଏଇ ଯେଉଁ ପାର୍ଥକ୍ୟ, ଏଇ ଫୋନିମ୍କୁ ପ୍ରକାଶ କରିବା ପାଇଁ ଏକାଧିକ ଅକ୍ଷରର ସମନ୍ୱୟର ବ୍ୟବହାର କରାଯାଏ। ଇଂରାଜୀ ବର୍ଣ୍ଣମାଳାରେ ଆମେ ଜାଣିଛେ 26ଟି ଅକ୍ଷର ଅଛି। ବ୍ରିଟିଶ ମଡ଼େଲ କହୁଛି 44ଟା ଫୋନିମ୍ ଅଛି। ଆମେ ଓଡ଼ିଆରେ ଯଦି ଉଦାହରଣ ଦେଖିବା, ଧର କହିବା କାଳ, ତାଳ, ମାଳ, ଡାଳ, ତମାଳ, ଏଇ ଯେଉଁ ଶବ୍ଦ ଗୁଡ଼ାକ ରହିଛି, ଏହାର ଯେଉଁ କାଳ, ଏଇଟା କେମିତି ହେଉଛି? କରେ ହଳନ୍ତ ଯୁକ୍ତ ଆ ହେଲେ କା ହେଉଛି। ତାହେଲେ କରେ ହଳନ୍ତ, ତାଳର ତରେ ହଳନ୍ତ, ମାଳର ମରେ ହଳନ୍ତ, ଏଗୁଡ଼ା ସବୁ ଗୋଟିଏ ଗୋଟିଏ ସୋନିମ୍। ଏଇ ସୋନିମ୍ ଶବ୍ଦର ଅର୍ଥକୁ ପରିବର୍ତ୍ତନ କରିଦେଇପାରେ। ମାତ୍ର ଗୋଟେ ଧ୍ୱନି ଅନେକ ପ୍ରକାରରେ ଉଚ୍ଚାରିତ ହେଲେ ମଧ୍ୟ ତାହା ସୋନିମ୍ ହିଁ ହୋଇଥାଏ। ତାହେଲେ ସୋନିମ୍କୁ ଆମେ ଦେଖିବା ଦୁଇ ଭାଗରେ ବିଭକ୍ତ କରାଯାଇପାରିବ। ଗୋଟିଏ ହେଲା ଖଣ୍ଡିତାତ୍ମକ ବା ସେଗମେଣ୍ଟାଲ, ଦ୍ୱିତୀୟଟା ହେଲା ଅଧିଖଣ୍ଡିତାତ୍ମକ ବା ସୁପର ସେଗମେଣ୍ଟାଲ। ତା ଖଣ୍ଡିତାତ୍ମକ ସ୍ୱନିମରେ ସ୍ୱର ଓ ବ୍ୟଞ୍ଜନ ଧ୍ୱନି ରହିଥାଏ, ତା ଭିତରେ ସେ ରହିଥାଏ। ଆଉ ଯେଉଁ ଅଧିଖଣ୍ଡିତାତ୍ମକ ସ୍ୱନିମ୍, ସେଥିରେ କ'ଣ ଥାଏ ନା ଫଳା, ବଳାଘାତ, ମାତ୍ରା, ଅନୁନାସିକ ଏଇଗୁଡ଼ିକ ସବୁ ରହିଥାଏ। ଏବେ ଆମେ ଜାଣିବା ଫୋନିମ୍ କ'ଣ। ନା ଆମେ ଯେଉଁ ଗୋଟେ କଥା କହୁଛେ, ସେ କଥା କହିବାର ଠିକ୍ ପୂର୍ବରୁ ଆମ ମାନସିକ ସ୍ତରରେ ଉକ୍ତ ଧ୍ୱନିର ଭାବାତ୍ମକ ରୂପକୁ ଫୋନିମ୍ ବୋଲି କୁହାଯାଏ। ଫୋନ୍ କ'ଣ ନା ସ୍ପଷ୍ଟ ରୂପେ ଉଚ୍ଚାରିତ ଧ୍ୱନି ଯାହାର ଆକ୍ଷରିକ ଅର୍ଥ ପ୍ରକାଶ ପାଇପାରେ ବା ନ ପାଇପାରେ, ତାକୁ ଆମେ ଫୋନ୍ ବୋଲି କହିବା। ତାହେଲେ ଧ୍ୱନି ବ୍ୟବସ୍ଥା କ'ଣ ଆମେ ବର୍ତ୍ତମାନ ଜାଣିବା। ଧ୍ୱନି ବ୍ୟବସ୍ଥା କ'ଣ? ଧ୍ୱନି ବ୍ୟବସ୍ଥା ବା ସାଉଣ୍ଡ ସିଷ୍ଟମ୍। ଧ୍ୱନି ବ୍ୟବସ୍ଥା ହେଉଛି ଭାଷା ଓ ଶବ୍ଦର ଯଥାର୍ଥ ଉଚ୍ଚାରଣ। ଶବ୍ଦର ବାକ୍ରେ ଦେଖାଯାଉଥିବା ସ୍ୱରର ମାନ ମାନେ ପିଚ୍, ସ୍ୱରର ଉଚ୍ଚତା ଲାଉଡ଼ନେସ୍, ଏଥିରେ ଅନ୍ତର୍ନିହିତ ତାଳ ବା ଟେମ୍ପୋ, ଛନ୍ଦ ବା ରିଦିମ୍, ଏଇସବୁ ହେଉଛି ଧ୍ୱନି ବ୍ୟବସ୍ଥା। କୌଣସି ଭାଷାରେ ଥିବା ଧ୍ୱନି ବ୍ୟବସ୍ଥାର ବିଜ୍ଞାନ ସମ୍ବଳିତ ଅଧ୍ୟୟନ ହେଉଛି ଧ୍ୱନି ବିଜ୍ଞାନ। ହେଲା, ତାହେଲେ ଏଇଟି ହେଲା ଧ୍ୱନି ବିଜ୍ଞାନ। ତାପରେ ଆମେ ଏବେ ଜାଣିବା ଫୋନେଟିକ୍ସ କ'ଣ। ଫୋନେଟିକ୍ସ ହେଲା ଧ୍ଵନି ବିଜ୍ଞାନର ଭୌତିକ ଉତ୍ପାଦନ, ଯେଉଁଟା ଫିଜିକାଲ ପ୍ରଡକ୍ସନ୍ ବୋଲି କୁହାଯାଏ, ଉଚ୍ଚାରଣଗତ ସଞ୍ଚରଣ, ଆକୋଷ୍ଟିକ୍ ପ୍ରଡକ୍ସନ୍ ଏବଂ ତାହା ପ୍ରତି ଥିବା ଦୃଷ୍ଟିଭଙ୍ଗୀକୁ ଫୋନେଟିକ୍ସ ବୋଲି କୁହାଯାଏ। ତ ଅନେକ ସମୟରେ ଆମେ ଦେଖିବାକୁ ପାଉଛେ ଯେ ଯେଉଁ କଥିତ ଭାଷାର ଜ୍ଞାନ ନଥିଲେ ମଧ୍ୟ ମଣିଷ ଦ୍ୱାରା ବାଚିକ ଧ୍ୱନିର ଉତ୍ପାଦନ ହୋଇଥାଏ। ଏଇ ଯେଉଁ ଏହାରି ଅଧ୍ୟୟନ ହିଁ ହେଉଛି ଫୋନେଟିକ୍ସ। ଏଇ ଫୋନେଟିକ୍ସ ପାଇଁ ଆମର ଓଡ଼ିଆରେ ଭାଷାରେ ଧ୍ୱନିତତ୍ତ୍ୱ, ଧ୍ୱନିଶାସ୍ତ୍ର ଏଇ ପ୍ରକାର ଶବ୍ଦର ବ୍ୟବହାର କରାଯାଇଥାଏ। ତା ଧ୍ୱନି ଏବେ ଆମେ ଜାଣିବା ଫୋନୋଲୋଜି କ'ଣ। ଫୋନୋଲୋଜି ହେଲା ଯେଉଁ ଫୋନେଟିକ୍ସ ଆଉ ଫୋନିମିକ୍ସ, ଫୋନେଟିକ୍ସ ଆଣ୍ଡ ଫୋନିମିକ୍ସ, ଏଇ ଉଭୟର ଅଧ୍ୟୟନ ହେଉଛି ଫୋନୋଲୋଜି। ତ ଫୋନେଟିକ୍ସର ପ୍ରତିରୂପର ବ୍ୟାକରଣିକ ଅଧ୍ୟୟନ ହିଁ ଫୋନୋଲୋଜି। ଆମେ ଉଦାହରଣ ଦେଲେ ଆମେ ବୁଝିପାରିବା ନା ଭିନ୍ନ ଭିନ୍ନ ଭାଷାରେ ଥିବା ଧ୍ୱନିର ସ୍ୱରୂପ, ପ୍ୟାଟର୍ନ ଅଫ୍ ସାଉଣ୍ଡ, ଧ୍ୱନିର ସ୍ୱରୂପ ହେଲା ପ୍ୟାଟର୍ନ ଅଫ୍ ସାଉଣ୍ଡର ଅଧ୍ୟୟନ ଏବଂ ଗୋଟିଏ ଭାଷାରେ ଥିବା ବିଭିନ୍ନ ଶବ୍ଦର ଧ୍ୱନିଗତ ପ୍ରତିରୂପ, ଧ୍ୱନିର ବର୍ଗୀକରଣର ଅଧ୍ୟୟନକୁ ଫୋନୋଲୋଜି ନିର୍ଦ୍ଦେଶ କରିଥାଏ। ଏଇ ଫୋନୋଲୋଜିର ଅର୍ଥଟାକୁ ବ୍ୟାପକ ଦୃଷ୍ଟିରେ ଆମେ ଦେଖିପାରିବା। ଯେମିତି ଗୋଟେ ଉଦାହରଣ ଆମେ ଦେଲେ ଷ୍ଟ୍ର, ରାଷ୍ଟ୍ର, ଉଷ୍ଟ୍ର। ତାହେଲେ ଆମେ ଜାଣିଛେ ଷ୍ଟ୍ର ଯେଉଁ ରହିଛି ଅକ୍ଷର ମାନେ ଶବ୍ଦ ଭିତରେ ଷ୍ଟ୍ର ଯେଉଁ ରହିଛି, ଉଷ୍ଟ୍ର ଭିତରେ ବା ରାଷ୍ଟ୍ର ଭିତରେ ଯେଉଁ ଷ୍ଟ୍ର ରହିଛି, ତ ତାର ବ୍ୟାକରଣିକ ଅର୍ଥଟିଏ ରହିଛି, ତାକୁ ଆମେ ଫୋନୋଲୋଜି ଭିତରେ ନେଇପାରିବା। କିନ୍ତୁ ଆଉ ଗୋଟେ ଆମେ କହିବା ବ୍ର, ଫ୍ରଟ୍ର, ଏଇସବୁ ଶବ୍ଦ ଗୁଡ଼ିକ ବ୍ୟାକରଣ ଉପଯୋଗୀ ନୁହେଁ। ତାହେଲେ ଫୋନୋଲୋଜି ହେଲା ଧ୍ୱନି ବିଜ୍ଞାନ। ବର୍ତ୍ତମାନ ଆମେ ଆଲୋଚନା କରିବା ଆଲାଫୋନ୍ ବା ସଂସ୍ୱନ ବା ସନ୍ଧ୍ୱନି, ତା ବିଷୟରେ ଆଲୋଚନା କରିବା। ତ ଭାଷା ବିଜ୍ଞାନରେ ସଂସ୍ୱନ ବା ସନ୍ଧ୍ୱନିକୁ ଇଂରାଜୀରେ କୁହାଯାଉଛି ଆଲୋଫୋନ୍ସ, ALLOPHONES, ଆଲୋଫୋନ୍ସ। ତ ଅନେକ ସମୟରେ ଦେଖାଯାଏ ଫୋନିମ୍ ବା ସଂସ୍ୱନକୁ ଏକାଧିକ ଉପାୟରେ ଉଚ୍ଚାରଣ କରାଯାଏ। ତ ସ୍ୱନିମ୍ର ଏଇ ଭିନ୍ନ ଭିନ୍ନ ଉଚ୍ଚାରଣର ରୂପ ହେଲା ଆଲାଫୋନ୍ ବା ସଂସ୍ୱନ। ସଂସ୍ୱନରେ ପରିବର୍ତ୍ତନ ଘଟିଲେ ମଧ୍ୟ ଶବ୍ଦର ଅର୍ଥରେ କୌଣସି ପରିବର୍ତ୍ତନ ହୋଇନଥାଏ। କିପରି? ଆମେ ଗୋଟେ ଉଦାହରଣ ନେବା। ଉଦାହରଣ ହେଲା ବଟର, ଇଂରାଜୀ ଧରିଲେ butter, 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 ଯାହା ଅର୍ଥ ଲହୁଣୀ। ଆଚ୍ଛା, ଏଇ ଯେଉଁ ବଟର ଶବ୍ଦ ଗୋଟିଏ ନେଉଛେ, ବଟର ହଉ ୱାଟର ହଉ, ଆମେ ଓଡ଼ିଆ ଲୋକମାନେ ବଟର ୱାଟର ଏମିତି କହୁଛେ, ଇଂରାଜୀ ଲୋକମାନେ ଏମିତି ବିଭିନ୍ନ ଭାଷାଭାଷୀ ଲୋକ ଏଇ ବଟରର ଉଚ୍ଚାରଣଟାକୁ କିଏ କହେ ବଟର, ରଟାକୁ ଉହ୍ୟ ରଖିଦିଏ, କିଏ କହେ ବର୍, ଟଟାକୁ ଉହ୍ୟ ରଖିଦିଏ। ତ ବିଭିନ୍ନ ଭାଷାଭାଷୀ ଲୋକମାନେ ଗୋଟିଏ ଶବ୍ଦ କିନ୍ତୁ ଭିନ୍ନ ଭିନ୍ନ ଉଚ୍ଚାରଣ କରନ୍ତି, କିନ୍ତୁ ତାର ଅର୍ଥ କିନ୍ତୁ ସମାନ। ବଟର ସେଇ ସମାନ ଅର୍ଥ ଲହୁଣୀ, ବା ୱାଟର ଯଦି କହିବା ୱାଟର, ତାର ସମାନ ଅର୍ଥ ହେଲା ପାଣି। ତାହେଲେ ଏଇ ଉଦାହରଣରୁ ଆମେ ଜାଣିଲେ କ'ଣ ନା ଶବ୍ଦର ଅର୍ଥରେ କୌଣସି ପରିବର୍ତ୍ତନ ଘଟି ନଥାଏ। ଭିନ୍ନ ଭାଷାଭାଷୀ ଲୋକ ଭିନ୍ନ ଭିନ୍ନ ପ୍ରକାରରେ ଉଚ୍ଚାରଣ କଲେ ମଧ୍ୟ ସେ ଶବ୍ଦଟିର ଅର୍ଥ ସମାନ ରହେ। ତାହେଲେ ସ୍ୱନିମର ବ୍ୟବହୃତ ରୂପ ହେଲା ଆଲାଫୋନ୍। ସ୍ୱନିମ୍ ବର୍ତ୍ତମାନ ଆମେ ଦେଖିବା ସ୍ୱନିମ୍ ଆଉ ଆଲାଫୋନ୍ ମଧ୍ୟରେ ପାର୍ଥକ୍ୟ କ'ଣ। ଏଇ ପାର୍ଥକ୍ୟଟି ଆମେ ଦେଖିଲେ ସ୍ୱନିମ୍ କ'ଣ ଆଲାଫୋନ୍ କ'ଣ ଆମର ଅନେକଟା ଜ୍ଞାନ ହୋଇଯିବ। ତାହେଲେ ଏକରେ ଆମେ ଦେଖିବା ସ୍ୱନିମ୍ ଆଉ ଆଲାଫୋନ୍ ମଧ୍ୟରେ ପାର୍ଥକ୍ୟରେ ସ୍ୱନିମର ପରିବର୍ତ୍ତନରେ ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟେ। କେମିତି? ଉଦାହରଣ ଦେଖିବା। କାଳ, ତାଳ, ମାଳ, ଡାଳ ଏସବୁର ଯେଉଁ ସ୍ୱନିମ୍ ଗୁଡ଼ାକ ରହିଛି, କ, ତ, ମରେ ହଳନ୍ତ, ଡରେ ହଳନ୍ତ, କରେ ହଳନ୍ତ, ଏଗୁଡ଼ା ସବୁ ଗୋଟେ ଗୋଟେ ଅଲଗା ଅଲଗା ସ୍ୱନିମ୍, ସବୁ ଗୋଟେ ଅଲଗା ଅଲଗା। କିନ୍ତୁ ସଂସ୍ୱନର ଯଦି ପରିବର୍ତ୍ତନରେ ଶବ୍ଦର ଅର୍ଥରେ ପରିବର୍ତ୍ତନ ହୋଇନଥାଏ। ଯେମିତି ବଟର ଏବେ ମୁଁ କହିଲି, ହେଲା, ଉଚ୍ଚାରଣ ଅଲଗା ହେଲେ ମଧ୍ୟ ତାର ଅର୍ଥରେ ପରିବର୍ତ୍ତନ ହୋଇନଥାଏ। ତେବେ ଏକ ନମ୍ବର ପଏଣ୍ଟରେ ଆମେ ଦେଖିଲେ ଯେ ସଂସ୍ୱନ ବା ଆଲାଫୋନରେ ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟେନି, କିନ୍ତୁ ସ୍ୱନିମର ପରିବର୍ତ୍ତନ ଘଟିଲେ ଶବ୍ଦର ଅର୍ଥରେ ପରିବର୍ତ୍ତନ ଘଟେ। ଦୁଇ ନମ୍ବର ପଏଣ୍ଟ ଆମେ ଦେଖିବା, ଭାଷାରେ ସ୍ୱନିମର ପ୍ରୟୋଗ ହୋଇନଥାଏ, ମାତ୍ର ସଂସ୍ୱନର ପ୍ରୟୋଗ ଭାଷାରେ ହୋଇଥାଏ। ତିନିରେ ଦେଖିବା, ସ୍ୱନିମ ଜାତି ହେଲେ ସଂସ୍ୱନ ହେଉଛି ବ୍ୟକ୍ତି ବିଶେଷ।
ଉଦାହରଣ ସ୍ୱରୂପ ଦେଖିଦେବା ଯେ କାଳ, କାଉ, କଳା, କାଳିମା। ଏଠାରେ କରେ ହଳନ୍ତଟା ହେଲା ସ୍ୱନିମର ଅଂଶ ବିଶେଷ। କିନ୍ତୁ ସଂସନରେ କ'ଣ ହୁଏ ନା କରେ ହଳନ୍ତର ବ୍ୟବହାର ହୋଇଥାଏ। 4 ନମ୍ବର ପଏଣ୍ଟରେ ଦେଖିବା, ସଂସନ ଅଲଗା ଅଲଗା ହେଲେ ମଧ୍ୟ ସ୍ୱନିମର ପ୍ରକାରରେ ପରିବର୍ତ୍ତନ ଘଟି ନଥାଏ। ସଂସନ ଯେତେ ଅଲଗା ହଉ, ସଂସନ ମାନେ ଯେଉଁଟା ସ୍ୱନ ମାନେ କ'ଣ, ଯେଉଁଟା ସ୍ୱର ବା ଶବ୍ଦ, ସଂସନ ସମାନ ଅଲଗା ଅଲଗା ଶୁଣାଗଲେ ମଧ୍ୟ ଶବ୍ଦଟା ତାର ଅର୍ଥ ଅଲଗା ହୋଇନଥାଏ। ଯେମିତି ଆମେ ଉଦାହରଣ, ଆଉ ତାପରେ ଆମେ ଯେଉଁ ଉଚ୍ଚାରଣ କରୁଛେ ଦେଖନ୍ତୁ, ଶଗଡ଼, ଆମେ ଯେଉଁ ଓଡ଼ିଆରେ ଯେଉଁ ଡ ଆଉ ଡ଼, ଢ ଆଉ ଢ, ଏସବୁ ଅକ୍ଷର ବର୍ଣ୍ଣ ଗୁଡ଼ିକ ଆମର ରହିଛି, କିନ୍ତୁ ଆମେ ତାକୁ ଯେତେବେଳେ ବ୍ୟବହାର କରୁଛେ ଉଚ୍ଚାରଣ ଅଲଗା କରୁଛେ। ଆମେ ଯେତେବେଳେ କହୁଛେ ଡବା, ଡ ଡବା, କିନ୍ତୁ ଆମେ ଯେତେବେଳେ କହୁଛେ ବାଡ଼ ସେତେବେଳେ ଆମେ ଡ଼ କହୁଛେ, ହେଲା। ତାହେଲେ ଏହିପରି ଆମର ସଂସନ ଆଉ ସ୍ୱନିମର ହେଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ୟୁନିଟ୍ 1ର ବ୍ଲକ୍ 1ର MAOD 11ର ବାକି ପାଠ ଗୁଡ଼ିକ ଆଲୋଚନା କରିବା। ଧନ୍ୟବାଦ ଦେବା ପୂର୍ବରୁ କହିବି, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଆଜି କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତେବେ ସବୁ ପାଠର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।